ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୋନପୁର ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ ମାନ୍ୟତା। ଏହି ଆନ୍ତର୍ଜାତିକ ମାନ୍ୟତା ପାଇବା ପରେ ଜିଲ୍ଲାରେ ଖୁସି ପ୍ରକାଶ ପାଇଥିବା ବେଳେ ପର୍ଯ୍ୟଟକମାନଙ୍କ ପାଇଁ ଏହି ବେଳାଭୂମି ଆହୁରି ଆକର୍ଷଣ ହୋଇପାରିବ।
ଜିଲ୍ଲାର ଚିକିଟି ବ୍ଲକର ସୋନାପୁର ବେଳାଭୂମି ଏବେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ଏହି ବେଳାଭୂମିକୁ ମିଳିଛି ଆନ୍ତର୍ଜାତିକ ବ୍ଲୁ ଫ୍ଲାଗ ମାନ୍ୟତା।
ଏ ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ସୋନପୁର ବେଳାଭୂମି। ସୌନ୍ଦର୍ଯ୍ୟର ଗନ୍ତାଘର ଏହି ବେଳାଭୂମି ପାଇଛି ଆନ୍ତର୍ଜାତୀୟ ସ୍ୱୀକୃତି, ପାଇଛି ବ୍ଲୁ ଫ୍ଲାଗ୍ର ମାନ୍ୟତା। ଏହି ମାନ୍ୟତା ପାଇବାରେ ଓଡ଼ିଶା ଦ୍ୱିତୀୟ। ପୂର୍ବରୁ ପୁରୀ ବେଳାଭୂମିକୁ ମିଳିଥିଲା ବ୍ଲୁ ଫ୍ଲାଗ ମାନ୍ୟତା। ସୋନପୁରର ବିସ୍ତୀର୍ଣ୍ଣ ଝାଉଁବଣ ସାଙ୍ଗକୁ ସମୁଦ୍ରର ନୀଳ ଫେନିଳ ଜଳରାଶି ଅନେକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଖାଲି ସେତିକି ନୁହେଁ, ସୁରକ୍ଷା ଓ ନିରାପତ୍ତା ଦୃଷ୍ଟିରୁ ସିସିଟିଭି ନଜରରେ ପର୍ଯ୍ୟଟକ। Toilet, shower bath, dress change room, ପିଇବା ପାଣି ବ୍ୟବସ୍ଥା, ବାମ୍ବୋ ଚେୟାର, ପିଲାଙ୍କ ପାଇଁ ଖେଳନା, ସମୁଦ୍ରରେ ଗାଧୋଇବା ପାଇଁ ସେଫ୍ ଜୋନ୍, ଫିଟନେସ୍ ସେଣ୍ଟର ସାଙ୍ଗକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ ପାଇଁ ରହିଛି ବହୁବିଧ ବ୍ୟବସ୍ଥା। ପରିବେଶ ସ୍ୱଚ୍ଛ ରଖିବା ପାଇଁ ଗ୍ରହଣ କରାଯାଇଛି ବିଭିନ୍ନ ପଦକ୍ଷେପ। ଆଉ ବାଉଁଶରେ ନିର୍ମିତ ଘର ତ ମନ ମୋହୁଛି। ସମୁଦ୍ର ତଟରେ ବସି ପର୍ଯ୍ୟଟକ ମଜା ଉଠାଇବା ସହ ଗୋଆ ବିଚ୍ ସହ ସୋନପୁରକୁ ତୁଳନା କରିଥାନ୍ତି।
ବ୍ଲୁ ଫ୍ଲାଗରେ ପର୍ଯ୍ୟଟକମାନଙ୍କ ପାଇଁ ବୋଲିକିରି ସୁବିଧା। ସବୁଠୁ ବଡ଼ ଜିନିଷ ହେଲା ଜଗିଂ ଟ୍ରେକ୍ ଅଛି। ତାପରେ ଆମ ପାଖରେ ଆମର ଫିଟନେସ୍ ସେଣ୍ଟର ଅଛି। ତାପରେ CCTV control station ଅଛି। ତାପରେ ପର୍ଯ୍ୟଟକମାନଙ୍କ ପାଇଁ ବୋଲିକିରି ଲେଡ଼ିସ୍ ଆଣ୍ଡ ଜେଣ୍ଟସ୍ ଟଏଲେଟ୍ ଅଛି। ତାପରେ ଗାଧୋଇବା ପାଇଁ ବୋଲିକି ସାୱାର ବାଥ୍ ଅଛି।
I have heard from many people that this place is very nice, so that's why I visited today. Before going to Delhi, I should visit this place. अभी तो फिलहाल एंटर किया है, so I just had a scenery with this water and this. ये मुझे अच्छा लगा यहाँ पे जो ये कंस्ट्रक्शन हो रखा है बिल्कुल गोवा स्टाइल में।
ସୋନପୁର ପର୍ଯ୍ୟଟନ ସ୍ଥଳୀକୁ ବ୍ଲୁ ଫ୍ଲାଗ ମାନ୍ୟତା ମିଳିବା ପରେ ଖୁସି ପ୍ରକାଶ କରିଛନ୍ତି ସ୍ଥାନୀୟ ଜନତା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ଥାନୀୟ ବିଧାୟିକା ତଥା ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏବେ ସ୍ଥାନୀୟ ଅଞ୍ଚଳରୁ 50 ଜଣ ଯୁବକ ଚାକିରି ପାଇଥିବା ଗ୍ରାମବାସୀ କହିଛନ୍ତି। ଏଠାରେ ଥିବା ଇକୋ ରିଟ୍ରିଟ୍ ଆଉ ଏକ ଆକର୍ଷଣ। ଶୀତ ଋତୁରେ ହୋଇଥିବା ଏହି ଇକୋ ରିଟ୍ରିଟ୍ ଆସନ୍ତା ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। ଏଥିରେ 25ଟି କଟେଜ ଥିବାବେଳେ ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ ପ୍ୟାକେଜ ରହିଛି।
ସୋନପୁର ବେଳାଭୂମି ଆଗରୁ ବି ଥିଲା ଆଉ ଏବେ ବି ଅଛି, କିନ୍ତୁ ଆଗ ତୁଳନାରେ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ବିଧାୟିକା ଦ୍ୱାରା ଯେଉଁ ଉଦ୍ୟମ, ସେ ଉଦ୍ୟମ ଦ୍ୱାରା ଆଜି ଗୋଟେ ସୁନ୍ଦର ବ୍ଲୁ ଫ୍ଲାଗ ବିଚ୍ ଆମକୁ ମିଳିଛି।
ଅତି ସୁନ୍ଦର କଥା, ଆମର ଇକୋ ରିଟ୍ରିଟ୍ ବିଚ୍ ପାଖରେ ଆମର ଟୋଟାଲ 25ଟି କଟେଜ ଅଛି। ସେଥିମଧ୍ୟରୁ ଆମର 20ଟି ସୁଇସ୍ କଟେଜ ଆଉ 5ଟି ପ୍ରିମିୟମ୍ ସୁଇସ୍ କଟେଜ ରହିଛି।
ଯେମିତି ବେଳାଭୂମି ସାଇଡ଼୍ରେ ବସି ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଆପଣ ନିଶ୍ଚୟ ଆସନ୍ତୁ ଏବଂ ସୋନପୁର ବେଳାଭୂମିର ମଜାକୁ ଉଠାନ୍ତୁ। ଗଞ୍ଜାମ ଜିଲ୍ଲା ସୋନାପୁର ବେଳାଭୂମିର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।